ବାଜି ସାରିଛି ନିର୍ବାଚନ ବିଗୁଲ ଏବଂ ସବୁଠି ଏବେ ଜୋର ଧରିଛି ନିର୍ବାଚନୀ ଚର୍ଚ୍ଚା। ଆମେ ବର୍ତ୍ତମାନ ସୋନପୁର ସହରର ଏକ ପ୍ରମୁଖ ଛକରେ ଅଛୁ, ବ୍ଲକ ଛକରେ, ଏବଂ ବ୍ଲକ ଛକର ଏହି ଚା ଦୋକାନରେ ଖଟି ଜମିଛି। ଯେଉଁମାନେ ବି ଚାହା ପିଇବାକୁ ଆସୁଛନ୍ତି, ସେମାନେ ରାଜନୀତିକୁ ନେଇ ଚର୍ଚ୍ଚା କରୁଛନ୍ତି, ଆଗାମୀ ନିର୍ବାଚନକୁ ନେଇ ଚର୍ଚ୍ଚା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ କଥା ହେବା ଯେଉଁମାନେ ଚର୍ଚ୍ଚାରେ ଏବେ ମସଗୁଲ ଅଛନ୍ତି। କାଣା କହିବେ ଆଜ୍ଞା, ଆଗକେ ନିର୍ବାଚନ ଅଛି ଏବଂ ଆପଣମାନେ ଚା ଖଟିରେ ବସିକିରି କେମିତି ନିର୍ବାଚନୀ ଚର୍ଚ୍ଚା କରୁଛନ୍ତି, କାଣା କହିବେ?
ନାଇଁ, ଚା ଖଟିରେ ନିର୍ବାଚନ ଆମର ଚର୍ଚ୍ଚା ପ୍ରାୟ ଚାଲିଛି। ଇହାଦେ ନିର୍ବାଚନ ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ, 5 ବର୍ଷରେ ଥରେ ଆସେ, ଗୋଟେ ଗଣତାନ୍ତ୍ରିକ ଅଧିକାର ହେ। ସେଥିଲାଗି ନିଶ୍ଚିତ ଭାବରେ ତ ଅନେକ ଚର୍ଚ୍ଚା, ଅନେକ ବିଚାର ବିମର୍ଶ ପରେ ଗୋଟେ ମତଦାତା ସ୍ଥିର ଭାବରେ ଚିତ୍ତରେ ଚିନ୍ତା କରିକିରି ତାର ମତଟା ଦେବା, ସେଥିଲାଗି ଆଲୋଚନା ନିଶ୍ଚିତ ଭାବରେ ଆମର ରହିଛେ। କିନ୍ତୁ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିଛେ ଯେ ଯେନ୍ମାନେ ପ୍ରତିନିଧିମାନେ ଯେନ୍ମାନେ ଠିଆ ହେଉଛନ୍ ନିର୍ବାଚନରେ, ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ, ସେମାନଙ୍କର ସ୍ୱଭାବ, ସେମାନଙ୍କର ସେବାର ମାନସିକତା କେତେ ଅଛି, ସେଟାକେ ପ୍ରମୁଖ ଭାବରେ ଦେଖାଯାଉଛି। ଦଳର ପ୍ରଭାବ ଦେଖାଯାଉଛି ଯେ କେନ୍ ଦଳ ଯଦି ସରକାରକେ ଆସେ ଲୋକମାନଙ୍କର ସମସ୍ୟାକେ ଅତି ସୁନ୍ଦର ଭାବରେ ସେ ସମାଧାନ କରିପାରବା, କେନ୍ କିଏ ବିଜୟ ଲାଭ କଲେ ନିଜର ଅଞ୍ଚଳର ସମସ୍ୟାକେ ଏକଦମ ସୁରୁଖୁରୁରେ ସୁନ୍ଦର ଶୈଳୀରେ ଉପସ୍ଥାପନ କରିପାରିବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରରେ, ଏସବୁ ଜିନିଷ ଚିନ୍ତା କରାଯାଉଛି। ଚାଷୀମାନଙ୍କର ସମସ୍ୟା ଯେମିତିକିରି ସମାଧାନ ହେଇପାରବା, କେମିତିକିରି ତାର ମୂଲ୍ୟ ଚାଷୀ ଉପଯୁକ୍ତ ଭାବରେ ପାଇପାରବା, ଗମନାଗମନର ସୁବିଧା ଅଛି, ସ୍ୱାସ୍ଥ୍ୟ ସେବା କେମିତିକିରି ଆହୁରି ଉନ୍ନତ ହେଇପାରବା, ଏସବୁ ଜିନିଷ ବିଚାରକେ ନିଆଯାଉଛି। ଆଉ ସ୍ୱାସ୍ଥ୍ୟ, ଶିକ୍ଷା, ସେବା, ଗମନାଗମନ, ଚାଷୀର ପ୍ରସଙ୍ଗ, ଏସବୁ ମୁଖ୍ୟ ମୁଦ୍ଦା ଉପରେ ଆଲୋଚନା ହେଉଛି। ପ୍ରାର୍ଥୀର ଚିତ୍ର ଏବଂ ଚରିତ୍ର ଉପରେ ମଧ୍ୟ ଆଲୋଚନା ହେଉଛି ଏବଂ ଦଳର ମତିଗତି, ଦଳୀୟ ଆଦର୍ଶ, ଦଳର ଯେନ୍ ଅଛେ ତାଙ୍କର ଦେଇଛ ନିର୍ବାଚନୀ ଇସ୍ତାହାର, ତାର ଉପରେ ବି ଆଲୋଚନା ହେଉଛି। ସବୁଟାକେ ଭୋଟରମାନଙ୍କର ଭିତରେ, ଆମରମାନଙ୍କର ଭିତରେ ଆଲୋଚନା ହେଉଛି। ଉପଯୁକ୍ତ ସମୟରେ ଭୋଟର ହିସାବରେ ଠିକ୍ ଚିନ୍ତା କରିକିରି ନିଜର ମତଟା ନିଶ୍ଚିତ ଭାବରେ ସମସ୍ତେ ଦେବେ।
ନିଶ୍ଚିତ ଭାବରେ ଆଜ୍ଞା, କାଣା କହିବେ ଆପଣ, ନିର୍ବାଚନୀ ଚର୍ଚ୍ଚା କେନ୍ ପ୍ରକାର ଚର୍ଚ୍ଚା କରୁଛନ୍?
ଚର୍ଚ୍ଚା ମୁଇଁ ତ ପହିଲା କଥା କହିବି ଯେ ସବୁ ଭୋଟର ଭୋଟ ଦେବାର ନିହାତି ଆବଶ୍ୟକତା ରହିଛେ, କାରଣ ଏଇଟା ଗୋଟେ ନିହାତି ତାର ମୂଳ ଅଧିକାର, ଯେନ୍ଥିରେ ପ୍ରତ୍ୟେକ ବ୍ୟକ୍ତି ଏଇଟା ଉପଲବ୍ଧି କରିବା କଥା ଯେ ଭୋଟ ଦେବାଟା ଗୋଟେ ନିହାତି ସମ୍ବିଧାନର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ ରହିছে। ଏବଂ ବର୍ତ୍ତମାନ ଯେନ୍ ସିଚୁଏସନ୍ ହେଇଛେ, ଓଡ଼ିଶା ରାଜନୀତିର କଥା କୁହାଯାଉଛେ, ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ଗୋଟେ ଦଳ ବଦଳ ଯାତ୍ରା। ଏଇଟା ଗୋଟେ ଯାତ୍ରା ଚାଲିଛେ, ଦଳ ବଦଳ ଯାତ୍ରା ବୋଲି କୁହାଯିବା। ଆଉ କୌଣସି ପାର୍ଟିର ନୀତି ଆଦର୍ଶ ଏସବୁ ଜିନିଷ କିଛି ନାଇଁନ, ଯିଏ ଯେନିକି ଚାହିଁଲା ସେନିକି ଯାଇପାରୁଛେ। ଲୋକ ଇତାର ଉପରେ ବି ଚାହୁଁଛନ୍ ଯେ କିଛି ନିୟମଟେ ତିଆରି ହଉ, କିଛି ବର୍ଷ ଲାଗି ସେ ବ୍ୟକ୍ତି ଆର ଅନ୍ୟ କୌଣସି ଦଳକେ ଡେଇଁ ନାଇପାରେ, ଏଇଟା ବି ରହିବା ଦରକାର ଅଛି, ଆବଶ୍ୟକତା। ଦ୍ୱିତୀୟ କଥା ହେଲା, ଏଇ ଦଳ ବଦଳ ପରେ ଯାଇକି ଯାହା ଫାଇନାଲ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସରିଯିବା, ନୋମିନେସନ୍ ପରେ ଯାଇକି ଭୋଟର ଚିନ୍ତା କରିବା ଯେ ବର୍ତ୍ତମାନ ସେ କାହାକେ ଭୋଟ ଦେବି ବୋଲି ଚିନ୍ତା କରୁଛେ। ସେ ତ ଯେନ୍ ଆଦର୍ଶର କଥା ସେ ଲୋକ କହିଥିଲା, ତାହାକେ ଯାହାକେ ତାର ଆଖିରେ ଦେଖିଥିଲା ଯେ ଭଲ କାମ କରୁଥିଲା, ସେଥିରୁ ସେ ଓହରି ଯାଉଛେ। ତେଣୁ ସେ
ତାର ସତ୍ତ୍ୱେ ବି ଦେଖମା ନମିନେସନ ହେଉଥିଲେ, କିନ୍ତୁ ରାଜନୀତି ସରଗରମ ରହିଛି ଏବଂ ଚର୍ଚ୍ଚା କେନ୍ତା ଚା ଖଟି ସବୁ ଚା ଖଟି।
ହଁ, ଚର୍ଚ୍ଚା ଚାଲିଛି। ଆମେ ସେ ମେଲା ଖାଉ ବାଗିର ଯେମିତି ଚର୍ଚ୍ଚା ନାଇଁ କରୁଛୁ, ସେମାନେ ତାଙ୍କର ହିସାବରେ ଚଲେଇଛନ୍, ବାକି ଆମେ ମେଲା ଖାଉ ଚର୍ଚ୍ଚା ଚଲେଇଛୁ। ଏଇଟା ହେଇଯିବା, ସେଟା ହେଇଯିବା, ଚାନ୍ଦି ହେଇଯିବା, ବଗ ହେଇଯିବା ବୋଲି ଭାବୁଛୁ। କିଛି ନାଇଁ ହୁଏ, କିଛି ନାଇଁ ହୁଏ। ଆଉ ଯଦି କୁହାଯିବା ଭଗବାନଙ୍କର ଯେନ୍ଟା ଇଚ୍ଛା ଥିବା ସେଟା ହିଁ ହେବା ଲାଷ୍ଟ।
ନିଶ୍ଚିତ ଭାବରେ ଆଜ୍ଞା, କାଣା କହିବେ, ଆପଣମାନେ ବସିକି ଚା ଖଟିରେ ଚର୍ଚ୍ଚା କରୁଛନ୍, ତ ଏଥର ଭୋଟରର ମୁଡ୍ କାଣା ରହିଛି, କାଣା ଚର୍ଚ୍ଚା ଚାଲିଛି ଚା ଖଟି ମାନକେ?
ଗାଁ ଗହଳି ସହର ଟୋଟାଲ ସବୁଆଡ଼େ ଚାଲିଛେ ପରିବର୍ତ୍ତନ କର୍ମା ଆଉ ଚେଞ୍ଜ କର୍ମା। ଲୋକଙ୍କର ସେ ଗୋଟେ ନ ମୁଡ୍ ଅଛେ। ତେଣୁକରି ଯାହା ଆଉଛନ୍ ଗାଁ ଗହଳିରୁ ବ୍ଲକ ଛକେ ଆମେ ବସିଛୁଁ, ଶୁଣୁଛୁଁ, ସମସ୍ତଙ୍କର ଗୋଟେ କଥା, ଆମେ ଏଥର ଚେଞ୍ଜ କର୍ମା, ପରିବର୍ତ୍ତନ କର୍ମା। ଲୋକେ ପରିବର୍ତ୍ତନ ଚାହୁଁଛନ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଭୋଟରମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯଦି ବି ମନୋନୟନ ପତ୍ର ଦାଖଲ ହୋଇନାହିଁ, କିନ୍ତୁ ସବୁ ଚା ଖଟିରେ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି ଏବଂ ସମସ୍ତଙ୍କର ଗୋଟିଏ ମତ ଯେ ଯେଉଁ ପ୍ରାର୍ଥୀ ଦଳ ନୁହେଁ ପ୍ରାର୍ଥୀକୁ ଦେଖେଇବେ ଏବଂ ଯେଉଁ ପ୍ରାର୍ଥୀ ଅଞ୍ଚଳର ବିକାଶ କରିବେ, ସେଇଭଳିଆ ପ୍ରାର୍ଥୀଙ୍କୁ ସେମାନେ ଉଚିତ ସମୟରେ ଉଚିତ ନିର୍ଣ୍ଣୟ କରିବେ। ସୁବର୍ଣ୍ଣପୁର ବ୍ଲକ ଛକରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।